ବାଲି ସେ ମୋତେ ଛାଡ଼ୁଛି ଆଉ ବହୁତ ଦୁଷ୍ଟ, ମାନେ ଭାଷାଠୁ ଧରିକି ବହୁତ କିଛି ମାଙ୍କଡ଼ା ବକୁଛି। ଆଉ ତା
କି ଗୋଟେ ଝରକା ଇଏରେ କେମିତି ହେଉଛି, ଆଉ କ'ଣ କହିବି ପିଲା ଦେଖିପାରୁଥିବୁ। ଆଉ ତ ଦେଖିପାରୁଥିବେ ଫାଟିଛି କେଉଁ ଟାଇପ୍ର ଏସବୁ। ଏଇନେ ମୁଁ ମେକଅପ୍ କରିବି, ଆଉ ସରି, ମେକଅପ୍ କରିବି କହୁଛି, ମେକଅପ୍ ସେସବୁକୁ ମୁଜିବି ଯାଇକି।
ସାଙ୍ଗମାନେ, ସକାଳୁ ସକାଳୁ ମହାପ୍ରଭୁଙ୍କ ପାଖକୁ ମୁଁ ପଳେଇ ଆସିଛି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର କାମ ଅଛି। ଆଉ ଫାଇନାଲ୍ କାମ ହେଇସାରିଛି। ଆଉ କେମିତି ଗହଣା ପିନ୍ଧିଛନ୍ତି ଠାକୁର ଆମର ଦେଖିପାରୁଥିବେ। ଆଉ ଫାଟିକି କେଉଁ ଟାଇପ୍ର ଏସବୁ ହେଇଛି, ଏଇସବୁ କାମ ମୁଁ କ୍ଲିୟର୍ କରିବାକୁ ଆସିଛି, ଯେ କି ମୁଁ ଅଧା ମିସ୍ତ୍ରୀଠୁ ଅଧା ମିସ୍ତ୍ରୀ। ଆଉ ଯାହା ବି ହେଲେ ମୋତେ କିଛି ପ୍ରାୟ ଜିନିଷ ବନେଇ ଆସେ। ଆଉ ସେ ବିକଳ୍ପ ହିଁ ମୋତେ ସବୁ କିଛି ଶିଖେଇଛି, ଯିଏକି ସେ ମୋର ଗୁରୁ। ଆଉ ତ ଦେଖିପାରୁଥିବେ ଫାଟିଛି କେଉଁ ଟାଇପ୍ର ଏସବୁ। ଏଇନେ ମୁଁ ମେକଅପ୍ କରିବି, ଆଉ ସରି, ମେକଅପ୍ କରିବି କହୁଛି, ମେକଅପ୍ ସେସବୁକୁ ମୁଜିବି ଯାଇକି, ମାନେ ମାଟି ଫାଟିଛି, ଫାଟ ଦେଇକି ୟାପରେ ଘୋଳା ମରା ହେବ। ଆଉ ଘୋଳା ସେପଟେ ବନାଇକି ଥୁଆ ହେଇସାରିଛି। ଆଉ ଭୟଙ୍କର ବହୁତ ସାରା ପରିଶ୍ରମ ପରେ ଭୟଙ୍କର ପୁରା ମୂର୍ତ୍ତି ଆମର ବନା କାମ ସରିଲା। ଆଉ ଗୋଡ଼ ଫୋଡ଼ଠୁ ଧରିକି ଘୋଡ଼ା ଏଠି ବନାଇକି ଥୁଆ ହେଇଛି, ଆପଣମାନଙ୍କୁ ଦେଖିବାକୁ ପାରୁଥିବେ, ଭଲସେ ମୁଁ ଦେଖାଉଛି। ଆଉ ସୋରେ ମରା ହେଇଥିଲା ବ୍ଲାକ୍ କଲର୍, ଯିଏକି ସେ କଲର୍ ହିଁ ସେଥିରେ ଧରିଲାନି। ଆଉ ସାଇଡ଼୍ ପୁରା ଫାଟିକି ସବୁ ଛିନଛତ୍ର ହେଇଯାଇଛି, ଯିଏକି ମହାପ୍ରଭୁଙ୍କୁ ଆପଣମାନେ ତ ଦେଖିପାରୁଥିବେ କେଉଁ ଟାଇପ୍ର ଚାରିଆଡ଼େ ସ୍ୱର ପୁରା ଫାଟି ଯାଇଛି। ଆଉ ଫାଇନାଲି ଆମେ ବାହାରିଗଲୁ ଯିଏକି ଡିଜେ ବୁକିଂ କରିବା ପାଇଁ, ଯିଏକି ତ ଆପଣ ତ ଜାଣିଥିବେ, ଡିଜେ ନହେଲେ ଭାଇ ତ ପୂଜା ପୁରା ପୂଜା ଭଳିଆ ଲାଗେନି। ଆଉ ଡିଜେ ବୁକିଂ କରିବା ପାଇଁ ବର୍ତ୍ତମାନ ପାଇଁ ଆଲୋକର ମୋର ଆମେ ବାହାରିଗଲୁ। ଆଉ ଆମର ବେରବୋଇ ବୋଲି ଗୋଟେ ଅଛି, ବେରବୋଇ, ତ ସେଇ ପାଖାପାଖି ଏରିଆରେ ତ ଯିଏକି ଆମେ ଦୁଇ ଜଣ ବାହାରିଗଲୁ ଡିଜେ ବୁକିଂ କରିବା ପାଇଁ। ସାଙ୍ଗମାନେ, ଡିଜେ ବୁକିଂ କରିବା ବାଟରେ ଯିବା ବାଟରେ PVR ବୋଲି ଗୋଟେ ଜିନିଷଟା ମିଳିଗଲା, ଯିଏକି ବାର୍ ଗୋଟେ। ଏଠି ସବୁକିଛି ଆଭେଲେବୁଲ୍, ପିଇବାଠୁ ଧରିକି ସବୁ କରିବା ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ ଆମେ PVRକୁ ବର୍ତ୍ତମାନ ପାଇଁ ଆସିଗଲୁ। ସାଙ୍ଗମାନେ, ଏଇଟାର ନାଁ ହେଉଛି PVR, ଯିଏକି ଏ ଜାଗାରେ ସବୁକିଛି ଆଭେଲେବୁଲ୍, ବିୟରଠୁ ଧରିକି ମାନେ ଡ୍ରିଙ୍କସର ଆଇଟମ୍ ସବୁକିଛି ଏ ଜାଗାରେ ପାଇପାରିବେ। ଆଉ ବର୍ତ୍ତମାନ ପାଇଁ ମୁଁ ଘରକୁ ଆସିକି ବାହାରିଗଲି ମାର୍କେଟ ଟିକେ ଯିବା ପାଇଁ, ଯିଏକି ବହୁତ ସାରା ଜିନିଷ ଘର ପାଇଁ ଆଣିବାର ଅଛି, ଗ୍ରୋସରୀ ଆଇଟମ୍ଠୁ ଧରିକି ସବୁକିଛି ଆଣିବା ପାଇଁ ବର୍ତ୍ତମାନ ପାଇଁ ମୁଁ ମାର୍କେଟକୁ ବାହାରିଗଲି। ସାଙ୍ଗମାନେ, ସଉଦା ବର୍ତ୍ତମାନ ପାଇଁ ମୁଁ ମାର୍କେଟରୁ ନେଇକି ପଳେଇ ଆସିଲି କିଛି ଗ୍ରୋସରୀ ଆଇଟମ୍, ଯିଏକି ବହୁତ ସାରା ଦରକାର ଥିଲା। ଆଉ ରୋଡ଼ ପୁରା ସୁନସାନ ଅଛି, ଯିଏକି ମୁଁ ଏକଲା ଯାଉଛି ଠୁକୁର ଠୁକୁର କରିକି ଘରକୁ। ସାଙ୍ଗମାନେ, ଘରକୁ ଅଣ୍ଡା ନେବାକୁ ମୁଁ ଭୁଲି ଯାଇଥିଲି, ବାସ୍ ଅଣ୍ଡା ନେବାକୁ ମୁଁ ପଳେଇ ଆସିଲି। ଆଉ ମଉସା ବର୍ତ୍ତମାନ ପାଇଁ ସେଠି ବସିଛନ୍ତି। ଆଉ ଭାଇଙ୍କର ସାଇଡ଼୍ରେ ଦୋକାନ ଖୋଲା ଅଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ସେ ମଉସା ଜଣେ ଖାଲି ମୋତେ ଭଲ ଭଲକି ଅନଉଛନ୍ତି ଏ ସାଇଡ଼୍ରେ ବସିକି। ଆଉ ଡିଜେକୁ ମୋର ମୁଁ ଏଠି ଥୋଇ ଦେଇଛି ସାଇଡ଼୍ରେ। ଆଉ ଡିଜେ ତ ଜାଣିଥିବେ, ମୋ ସାଇକେଲ ନାଁ ହେଉଛି ଡିଜେ। ଆଉ ଦେଖିପାରୁଥିବେ ମିନିମମ୍ ଏଇଟା 3ଟାର ଭ୍ୟୁ। ଆଉ ବହୁତ ସାରା ଲୋକ ମାର୍କେଟକୁ ପଳେଇ ଆସିଛନ୍ତି। ଆଉ ଅଣ୍ଡା ମୁଁ ଫାଇନାଲ୍ ସେ ଭାଇଙ୍କ ପାଖରୁ ଧରିକି ସାଇକେଲରେ ଟଙ୍ଗେଇ ଦେଲି। ଆଉ ଠିଆ ହେଇଛି, କିଛି ସମୟ ଟିକେ ରେଷ୍ଟ ନେଉଛି ଖରାରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଦୁଷ୍ଟ ପିଲାକୁ ଯାଇକି ବାଲି ସେ ମୋତେ ଛାଡ଼ୁଛି। ଆଉ ବହୁତ ଦୁଷ୍ଟ, ମାନେ ଭାଷାଠୁ ଧରିକି ବହୁତ କିଛି ମାଙ୍କଡ଼ା ବକୁଛି। ଆଉ ତା ନାଁ ମୁଁ ଦେଇଛି ଭଗିଆ। ତ ଭଗିଆ ବୋଲି ଗୋଟେ ତାର ନାଁଟା ଦେଇଛି। ବହୁତ ଦୁଷ୍ଟ। ଆଉ ତା ବୋଉ ପାଖରେ ବୋଉକୁ ପଳେଇଲା, ମୋତେ ଭାଷା ବକୁଛି ସେ। ଯେତେବେଳେ ମୁଁ ଘରେ ତାଙ୍କ ଆଗରେ ଯାଉଛି, ମୋତେ ଭାଷା
ତ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ପିଲା ସେଠି କେଉଁ ଟାଇପ୍ର ହେଉଛି, ମୁଁ ଆପଣଙ୍କୁ ଦେଖିବି। ବହୁତ ଦୁଷ୍ଟରୁ ବହୁତ ଦୁଷ୍ଟ। ଦେଖିପାରୁଥିବେ କେମିତି ଏଠି ଚଢ଼ିକି ଗୋଟେ ଝରକା ଇଏରେ କେମିତି ହେଉଛି। ଆଉ କ'ଣ କହିବି ପିଲା, ଦେଖିପାରୁଥିବେ ପିଲାଟାକୁ, ବହୁତ ଦୁଷ୍ଟ, ଶଳା ପାଗଳ ଖଣ୍ଡେ।